ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ଆଜି ହେଉଛି, କାଲି ତ କୁମାର ପୂର୍ଣ୍ଣିମା। ଆଉ ଆମ ଘରକୁ କିଏ ଆସିଛନ୍ତି, ଏତେ ଜଲ୍ଦି ମୁଁ କ'ଣ ପାଇଁ ରୋଷେଇ କରିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
କ'ଣ ପଚାରୁଛି? ଓଇ ଯୋଉ ଖେଳ ଜାଣିଛୁ?
ଦୁଇ ଭଉଣୀ ଯାକ ବସିକି ରୋଷେଇ କରୁଛନ୍ତି ସାଙ୍ଗମାନେ। ବଡ଼ ମାଉସୀ ଶାଶୁ ଆସିଛନ୍ତି କାଲି, ତ ସିନେମା ଦେଖି ଯିବୁ ବୋଲି ସମସ୍ତେ କୁହାକୁହି ହେଲେ। ତ ଫିଲ୍ମ ଦେଖି ଯିବା ପାଇଁ, ଫିଲ୍ମ ଦେଖିବା ପାଇଁ କହିଲି, ତ ସମସ୍ତେ ବାହାରିଛନ୍ତି। ତ ସେଥିପାଇଁ ବେଳାବେଳି ରୋଷେଇ ହେଇଛି। 12ଟାରୁ 3ଟା ଯେଉଁ ଏବେ ଯେଉଁ ଫିଲ୍ମ ମାନେ କର୍ମ ଅନୁଭବଙ୍କର ସୁପର ହେଇଛି ପୁରା ହେଇଠି, ସେଥିପାଇଁ ସେଇଟା ଦେଖିବା ପାଇଁ ସମସ୍ତେ ବାହାରିଛୁ। ତ ଫ୍ୟାମିଲି ପୁରା ଯିବୁ ଫିଲ୍ମ ଦେଖିବା ପାଇଁ। ତ ଆପଣମାନେ, ମାଉସୀ କହୁଥିଲେ, ମୁଁ କହୁଥିଲି 12ଟାରୁ 3ଟା ଯିବା, ଆସିଲେ ଝୁଅର ପୂଜା ହେବ। ତାର କୁମାର ପୂର୍ଣ୍ଣିମା ଆଜି କାଲି ହେବନି ହେଲେ ଆଜି ପୂଜା କରିଦେଉଛନ୍ତି ସମସ୍ତେ। ତ ଆଜି ସିଏ ଆସିଲେ ପୂଜା କରିବେ। ସେଥିପାଇଁ ମୁଁ କହୁଥିଲି ବେଳାବେଳି ପଳେଇବା, ସେ କହୁଛନ୍ତି ନାଇଁ, ସନ୍ଧ୍ୟାବେଳେ ଯିବା। ତ ସନ୍ଧ୍ୟାବେଳେ 6ଟାରୁ 9ଟା କହୁଛନ୍ତି ଯିବା ପାଇଁ ଖାଇ ପିଇକିରି। ତ ଦେଖିବା କେତେବେଳେ ଯାଉଛି। ତ ମୁଁ ଫାଷ୍ଟ ଟାଇମ୍ ଥରେ ଯାଇଥିଲି, ଏବେ ସେକେଣ୍ଡ ଟାଇମ୍ ଯାଉଛି। ତ ଚାଲନ୍ତୁ। ଷଣ୍ଢ ଅଛି ତ।
ହଉ, ତୁ ବାହାରିକି ଆସେ। ଆଁ?
ବାବାଠୁ ପଇସା ଆଣ। ହଁ, ଇଏ କେତେ? ଏଇଟା ରଖ। ତାର ନାହିଁ ବା। ଚାଲ।
ଲାଇନ୍।
ତାର।
କୋଡ଼ରେ ବସେଇବ।
ହୁଁ, ଚାଲ।
ଆର ଟିକଟ ନାହିଁ, ଏ ପିଲାର ଟିକଟ ନାହିଁ।
ଚାଲ।
କେଇଟା ତମର? କେଇଟା?
ଆମର 7ଟା।
ଆଗକୁ କାଇଁ ଯିବୁ?
ଧନ ଖୁସି ଆଉ ଫିଲ୍ମ ଦେଖିବା ପାଇଁ। ହଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ନାଇଟ୍ ପଡ଼ିଛି ବାବା କି ମୁହଁଟା ଦେଖାଯାଉଛି। ଫିଲ୍ମଟା କେମିତି ଲାଗିଲା କହ? ଫିଲ୍ମଟା କେମିତି ଲାଗିଲା? ଭଲ ଲାଗିଲା? ମୋତେ ଭଲ ଲାଗିଲା। ତୋତେ ଭଲ ଲାଗିଲାନି? ନନା ପୁରା କେମିତି ହେଇଯାଇଛି, ମୁଣ୍ଡ ବିନ୍ଧିଲାଣି। ଏସି ଭିତରେ ଏସି ପବନ ଖାଇ ଖାଇ ମୋ ମୁଣ୍ଡ ବିନ୍ଧିଲାଣି, ସତ କଥା।